ନାଟୋକୁ ପୁଟିନଙ୍କ ନାଲି ଆଖି, ଶକ୍ତି ଦେଖାଇଲା ରୁଷିଆ, ଛାନିଆ ହୋଇ ପଡ଼ିଛି ଏବେ ୟୁକ୍ରେନ୍। ଯେଉଁଭଳି ଭାବରେ ପ୍ରଶାନ୍ତ ମହାସାଗରରେ ନୌସେନାର ଶକ୍ତି ପ୍ରଦର୍ଶନ, ଲଞ୍ଚ ହୋଇଛି ଅପରେସନ ଜୁଲାଇ ଷ୍ଟର୍ମ। 150 ଯୁଦ୍ଧ ଜାହାଜ, 120 ଯୁଦ୍ଧ ବିମାନ ସାମିଲ ହୋଇଛି ଅପରେସନରେ। ବୁଡ଼ା ଜାହାଜରୁ ଦୂରଗାମୀ କ୍ଷେପଣାସ୍ତ୍ର ମଧ୍ୟ ପରୀକ୍ଷଣ କରାଯାଇଛି। ବିଶ୍ୱର ତୃତୀୟ ଶକ୍ତିଶାଳୀ ନୌସେନା ରହିଛି। ଏ ସମୟରେ ବଡ଼ ଖବର ଆମେ ଆପଣଙ୍କୁ କହୁଛୁ, ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ନାଟୋକୁ ପୁଟିନଙ୍କ ନାଲି ଆଖି, ଶକ୍ତି ଦେଖାଇଛି ପୁଟିନଙ୍କ ସେନା। ଯେଉଁଭଳି ଭାବରେ ପ୍ରଶାନ୍ତ ମହାସାଗରରେ ଶକ୍ତି ପ୍ରଦର୍ଶନ କରାଯାଇଛି ରୁଷିଆ ନୌସେନା ପକ୍ଷରୁ, ଏହି ଶକ୍ତି ପ୍ରଦର୍ଶନ ହୋଇଥିଲା, ଲଞ୍ଚ ହୋଇଥିଲା ଅପରେସନ ଜୁଲାଇ ଷ୍ଟର୍ମ। 150 ଯୁଦ୍ଧ ଜାହାଜ, 120 ଯୁଦ୍ଧ ବିମାନ ମଧ୍ୟ ସାମିଲ ହୋଇଥିଲେ ଅପରେସନରେ। ଯେଉଁଭଳି ଭାବରେ ୟୁକ୍ରେନ୍ର ପ୍ରାଦୁର୍ଭାବ ବଢ଼ୁଛି, ସେ ସମୟରେ ଆମେରିକା ଏବଂ ନାଟୋକୁ ଶକ୍ତି ପ୍ରଦର୍ଶନ କରିଛନ୍ତି ପୁଟିନ। ସମୁଦ୍ରରେ ରୁଷିଆର ଚକ୍ରବ୍ୟୁହ, ଯେଉଁଭଳି ଭାବରେ 150 ଯୁଦ୍ଧ ଜାହାଜ ଦର୍ଶକ ବନ୍ଧୁ ଏବଂ 120 ଯୁଦ୍ଧ ବିମାନ ସାମିଲ ହୋଇଥିଲେ ଅପରେସନ ଜୁଲାଇ ଷ୍ଟର୍ମରେ। ଯେ ଶକ୍ତି ପ୍ରଦର୍ଶନ କରିଛି ରୁଷିଆ, ପୁଟିନ ଦେଖାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ନାଟୋ ଦେଶ ରହିଛନ୍ତି, ରୁଷିଆ ସହିତ ଯଦି ଲାଗିବେ ତାହେଲେ କ'ଣ ପରିଣାମ ହେବ, ତାକୁ ସେ ଏକ ଟ୍ରେଲର ଦେଖାଇଛନ୍ତି। ଆମେ କହିପାରିବା ଜୁଲାଇ ଷ୍ଟର୍ମରେ 150 ଯୁଦ୍ଧ ଜାହାଜ ଏବଂ 120 ଯୁଦ୍ଧ ବିମାନ ସାମିଲ ହୋଇଥିଲେ। ବୁଡ଼ା ଜାହାଜରୁ ଦୂରଗାମୀ କ୍ଷେପଣାସ୍ତ୍ର ମଧ୍ୟ ପରୀକ୍ଷଣ ହୋଇଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, 150 ଯୁଦ୍ଧ ଜାହାଜ, 120 ଲଢୁଆ ବିମାନ, ଅତ୍ୟାଧୁନିକ ମିସାଇଲ ରହିଛି ଏବଂ ବୁଡ଼ା ଜାହାଜ ମଧ୍ୟ ସେ ଜାଗାରେ ରହିଛି। ତମାମ ଅସ୍ତ୍ରଶସ୍ତ୍ର ନେଇ ଗୋଟେ ଶକ୍ତି ପ୍ରଦର୍ଶନ କରିଥିଲା ରୁଷିଆ ସେନା। ଜୁଲାଇ ଷ୍ଟର୍ମ ରହିଥିଲା ତାର ଅପରେସନର ନାଁ ଏବଂ ସେ ଜାଗାରେ ସେ ବିଶ୍ୱକୁ ଦେଖାଇ ଦେଇଛନ୍ତି। ଆମେ କହିପାରିବା ଶକ୍ତି ପ୍ରଦର୍ଶନ କରିଛି ରୁଷିଆ। କେବଳ ୟୁକ୍ରେନ୍ ନୁହଁ, ଯଦି ନାଟୋର ଅନ୍ୟ ଦେଶ ବା ଆମେରିକାକୁ ସେ ନାଲି ଆଖି ଦେଖେଇଛନ୍ତି। ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ କହୁଥିଲେ, ରୁଷିଆକୁ ଟାର୍ଗେଟ କରୁଥିଲେ କି ସେ ଯୁଦ୍ଧ ବନ୍ଦ କରନ୍ତୁ, ସେ ଜାଗାରେ ପୁରା ବିଶ୍ୱକୁ ଶକ୍ତି ପ୍ରଦର୍ଶନ କରିଛି ରୁଷିଆ।
ରୁଷିଆ ଶେଷ କରିଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ନାଭାଲ ଏକ୍ସରସାଇଜ, ଯାହାର ନାଁ ରହିଛି ଜୁଲାଇ ଷ୍ଟର୍ମ। ଏବଂ ଏଇ ଜୁଲାଇ ଷ୍ଟର୍ମରେ ଆପଣ ଦେଖୁଛନ୍ତି ଯେ କେତେ ବଡ଼ ବଡ଼ ଅସ୍ତ୍ରଶସ୍ତ୍ର ସବୁ ବ୍ୟବହାର ହେଇଛି। ଆପଣ ଦେଖୁଛନ୍ତି ଏଠି ବଡ଼ ବଡ଼ ମିସାଇଲ ବ୍ୟବହାର ହେଉଛି, ରାଡାର ବ୍ୟବହାର ହେଇଛି ଏବଂ ରାଡାର ସହିତ ଆପଣ ଦେଖିବେ ଯେ ପୁରା ମାନେ ଏୟାର ଟୁ ଏୟାର ମିସାଇଲ ଠାରୁ ଆରମ୍ଭ କରିକି surface to air, air to surface missile, ଏମିତି ଅନେକ ମିସାଇଲ ବ୍ୟବହାର ହେଇଛି। ତା ଛଡ଼ା ଫ୍ରିଗେଟ୍ସ ଠାରୁ ଆରମ୍ଭ କରିକି ଆପଣ ବୁଡ଼ା ଜାହାଜ ଠାରୁ ଆରମ୍ଭ କରିକି ଅନେକ ଏମିତି ଭେସେଲ ସବୁ ୟୁଜ୍ କରାଯାଇଛି, ଯେଉଁ ଭେସେଲ ଗୁଡ଼ିକୁ ଦେଖିଲେ ଶତ୍ରୁର ଛାତି କମ୍ପିବାଟା ସ୍ୱାଭାବିକ। ଏବଂ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ମିସାଇଲ ଗୁଡ଼ିକୁ ଲୋଡ୍ କରାଯାଉଛି ଏବଂ କିଭଳି ଭାବରେ ୟାକୁ ଫାୟାର କରାଯାଉଛି। ତା ଛଡ଼ା ବିଭିନ୍ନ ଭେସେଲ ବା ଜାହାଜ ଉପରୁ ଉଡ଼ାଜାହାଜ ଗୁଡ଼ିକ କିଭଳି ଉଡ଼ାଣ ଭରିପାରିବ ଏବଂ ଆକାଶ ମାର୍ଗରୁ ଆଟାକ୍ କରିପାରିବ, ତାର ଗୋଟେ ପ୍ରସ୍ତୁତି ବି କରାଯାଇଛି। ଏବଂ ଏଇ ଯେଉଁ ଅଭ୍ୟାସ କରାଯାଇଛି, ଏ ଅଭ୍ୟାସ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଇଏ ହେଉଛି ବର୍ତ୍ତମାନ ସମୟର ଗୋଟେ ବଡ଼ ନାଭାଲ ଏକ୍ସରସାଇଜ, ଯେଉଁଥିରେ ପାଖାପାଖି ଆପଣ ଯଦି କହିବେ ତାହେଲେ ପୁରା ମାନେ 150ରୁ ଅଧିକ ଜାହାଜ ଏବଂ 1500ରୁ ଅଧିକ ମାନେ ଯେଉଁ ନୌସୈନିକ ଏମାନେ କାମରେ ଲାଗିଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ରୁଷିଆର ମାନଚିତ୍ର ଏବଂ ଇଏ ଯେଉଁ ଅଭ୍ୟାସ କରାଯାଇଛି, ଇଏ ହେଉଛି କାସ୍ପିଆନ ସାଗର ଏବଂ ଇଏ ହେଉଛି ବାଲ୍ଟିକ୍ ସାଗର ଏବଂ ଆର୍କଟିକ୍ ସାଗର। ତ ଏଇ ଯେଉଁ ତିନି ପଟରେ ଏଇ ନାଭାଲ ଏକ୍ସରସାଇଜ କରାଯାଉଛି, ଏଥିରେ ମୁଁ ଯେମିତି କହିଲି ପାଖାପାଖି 15,000ରୁ ଅଧିକ ନୌସୈନିକ ଭାଗ ନେଇଛନ୍ତି ଏବଂ 150ରୁ ଅଧିକ ଭେସେଲ୍ସ। ତେଣୁ କରିକି ଆପଣ ଚିନ୍ତା କରନ୍ତୁ ଇଏ କେତେ ବଡ଼ ଏକ୍ସରସାଇଜ। ଏବଂ ଖାଲି ସେତିକି ନୁହେଁ, ଇଏ ଏଇଥିପାଇଁ ୟା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆପଣ ଯଦି କହିବେ ଏଥିରେ ଫିନଲାଣ୍ଡ ହେଲା, ସ୍ୱିଡେନ ହେଲା, ନରୱେ ହେଲା କି ପୋଲାଣ୍ଡ ହେଲା, ଏଇସବୁ ଦେଶ ଗୁଡ଼ିକ ଯେଉଁମାନେ କି ନାଟୋର ସଦସ୍ୟ, ଏଇ ନାଟୋ ସଦସ୍ୟଭୁକ୍ତ ଦେଶ ଗୁଡ଼ିକ ବିଶେଷ ଭାବରେ ସେମାନେ ପ୍ରଭାବିତ ହେବାର ଆଶଙ୍କା କରାଯାଇଛି। କାରଣ ହେଉଛି ଏଇଆ ଯେ ନିକଟରେ ୟୁକ୍ରେନ୍ ଆଉ ରଷିଆ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଯେଉଁଟା ଯୁଦ୍ଧ ଜାରି ରହିଛି, ଏଥିରେ ମୁଖ୍ୟତଃ ଏୟାର ଯେଉଁ ମିସାଇଲ ବା ଏୟାର ଯେଉଁ ପାୱାର ରହିଛି, ଏହା ଉଡ଼ାଜାହାଜରୁ ଯାହା ଯାହା ବୋମା ବର୍ଷା କରାଯାଇପାରିବ କିମ୍ବା ମିସାଇଲ ପାୱାର ଇଏ ପରସ୍ପର ବିରୋଧରେ ବ୍ୟବହାର କରିଛନ୍ତି। କିନ୍ତୁ ରୁଷିଆର ନାଭି ବିଶେଷ କରି ଆମେ ଯଦି କହିବା ତାହେଲେ ଏଇ ବ୍ଲାକ୍ ସି ଅଞ୍ଚଳରେ କ୍ଷତିଗ୍ରସ୍ତ ହୋଇଛି। ଏଇଟା ହେଉଛି ବ୍ଲାକ୍ ସି। ତେଣୁ ବ୍ଲାକ୍ ସି ଛଡ଼ା ଅନ୍ୟ ଯେଉଁ ସାଗର ଗୁଡ଼ିକ ରହିଛି ତା ପାଖରେ, ସେଥିରେ ବର୍ତ୍ତମାନ ରୁଷିଆ ତାର ନାଭାଲ ଏକ୍ସରସାଇଜ ଆରମ୍ଭ କରିଛି। ତେଣୁ କରିକି ଏ ୱାରକୁ ରୁଷିଆ ହୁଏତ ଅନ୍ୟ ଅଞ୍ଚଳକୁ ବ୍ୟାପ୍ତ କରିବା ପାଇଁ ଚାହୁଁଛି କି, ଇଏ ବର୍ତ୍ତମାନ ନାଟୋ ପାଇଁ ସବୁଠାରୁ ବଡ଼ ଚିନ୍ତାର ବିଷୟ ଏବଂ ନାଟୋ ପାଇଁ ବଡ଼ ପ୍ରଶ୍ନ ହେଇକି ଛିଡ଼ା ହେଇଛି। ଏବଂ ଆଉ ଗୋଟିଏ କଥା, ଆଉ ଗୋଟେ ସୂଚନା ମୁଁ ଦେବା ପାଇଁ ଚାହିଁବି, ବର୍ତ୍ତମାନ ରୁଷିଆ ହେଉଛି ୱାର୍ଲଡର ସବୁଠାରୁ 3 ନମ୍ବର, ମାନେ ଯାହାକୁ କହିବା ମାନେ ତୃତୀୟ ନମ୍ବରର ନାଭି ତା ପାଖରେ ରହିଛି।
ପ୍ରଥମ ସର୍ବାଧିକ ବଡ଼ ନାଭି ରହିଛି ଚୀନ ପାଖରେ ଏବଂ ଚୀନ ପରେ ରହୁଛି ଆମେରିକା ପାଖରେ। ଆମେରିକା ରୁଷିଆ ଠାରୁ ଦୂରରେ ରହିଛି, କିନ୍ତୁ ଯେଉଁ ପଟରେ ଆରମ୍ଭ କରାହେଇଛି ଏକ୍ସରସାଇଜ, ଅର୍ଥାତ୍ ୱେଷ୍ଟର୍ଣ୍ଣ ସାଇଡ୍ରେ, ରୁଷିଆର ୱେଷ୍ଟର୍ଣ୍ଣ ସାଇଡ୍ରେ ବିଶେଷ କରିକିରି ସେଠି ସେ ସ୍ଥାନରେ ଆମେରିକାର ନାଭି ପହଞ୍ଚିବା ହଠାତ୍ ଏତେ ସହଜ ନୁହେଁ। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଯଦି ଦେଖିବା, ଚୀନ ହେଉଛି ରୁଷିଆର ବନ୍ଧୁ ଦେଶ, ତେଣୁ ଚୀନ ରୁଷିଆକୁ ବିରୋଧ କରିବ ନାହିଁ। ଇଏ ପ୍ରକୃତରେ ନାଟୋକୁ ଚେତାବନୀ। କାହିଁକି ନା ଏଥିରେ ଆପଣ ଦେଖୁଛନ୍ତି ଯେ ଇଏ 150ରୁ ଅଧିକ ଯୁଦ୍ଧ ଜାହାଜ ଏଥିରେ ବ୍ୟବହାର ହେଇଛି ଏବଂ ଏହା ସହିତ ସେଇ ଯେଉଁ ଜାହାଜ ଗୁଡ଼ିକ ଉପରେ ଉଡ଼ାଣ ଭରିପାରୁଥିବା 120 ଲଢ଼ୁଆ ବିମାନ ମଧ୍ୟ ଏଥିରେ ମାନେ ୟାର ମଧ୍ୟ ଅଭ୍ୟାସ କରାଯାଇଛି। 120 ଲଢ଼ୁଆ ବିମାନ ଏବଂ 150ରୁ ଅଧିକ ଯୁଦ୍ଧ ଜାହାଜ। ଏବଂ ୟା ଛଡ଼ା ଆଉ ଗୋଟେ ତଥ୍ୟ ଦେବାକୁ ମୁଁ ଚାହୁଁଛି, ଯେମିତି 15,000ରୁ ଅଧିକ ନୌସୈନିକ ଏଥିରେ ୱାର୍ ଏକ୍ସରସାଇଜ କରିଛନ୍ତି। ଏଥିରେ ଆଧୁନିକ ମିସାଇଲ ଗୁଡ଼ିକର ମଧ୍ୟ ପରୀକ୍ଷଣ କରାଯାଉଛି ଏବଂ ଏହାର ପ୍ରୟୋଗ କିଭଳି ସହଜ ଭାବରେ ସଠିକ ଭାବରେ ହେଇପାରିବ ତାର ଅଭ୍ୟାସ କରାଯାଇଛି। ତା ଛଡ଼ା ସବୁଠାରୁ ବଡ଼ ଜିନିଷ ଆପଣ ଦେଖିବେ ଯେ ବୁଡ଼ାଜାହାଜ ଗୁଡ଼ିକୁ ଏଥିରେ ପ୍ରୟୋଗ କରାଯାଇଛି ଏବଂ ବୁଡ଼ାଜାହାଜକୁ ଏଇଥିପାଇଁ ମାସିଭ ସ୍କେଲରେ ଏଥିରେ ସାମିଲ କରାଯାଇଛି, କାରଣ ବୁଡ଼ାଜାହାଜ ଟେକ୍ନୋଲୋଜିରେ ରୁଷିଆ ବହୁତ ଆଗରେ। କିଭଳି କୋଅର୍ଡିନେଟେଡ୍ ଏଫର୍ଟ ଦିଆଯାଇଛି, ସବୁଗୁଡ଼ିକର ଏକ୍ସରସାଇଜ କରାଯାଉଛି, ତାହା ବର୍ତ୍ତମାନ ଗୋଟେ ବଡ଼ ଚିନ୍ତାର ବିଷୟ ହୋଇଛି ରୁଷିଆର ଶତ୍ରୁମାନଙ୍କ ପାଇଁ।